ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା। ପୂର୍ବରୁ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ ସଂଜୀବ ପଣ୍ଡା। ଦାୟିତ୍ୱ ନେବା ପରେ ସଂଜୀବ ପଣ୍ଡା କହିଛନ୍ତି, ଏହା ମୋ ପାଇଁ ଏକ ଚ୍ୟାଲେଞ୍ଜିଂ ପୋଷ୍ଟ। ଟ୍ରେନିଂରେ ଆସୁଥିବା ପୋଲିସକୁ ନୂତନ ଜ୍ଞାନକୌଶଳରେ ଟ୍ରେନିଂ ଦିଆଯିବ। ପୋଲିସର ଆଚରଣ ଉଚ୍ଚାରଣ କେମିତି ରହିବ ସେ ଦିଗରେ ଟ୍ରେନିଂ ଦିଆଯିବ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପୋଲିସର ଭୂମିକା କେମିତି ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏନେଇ ସଂଜୀବ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ନୂଆ ଜାଗା, ନୂଆ ପରିଚୟ। ଆଜି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ଏବଂ ଦାୟିତ୍ୱ ନେବା ପରେ ଆମେ ତାଙ୍କୁ ଭେଟିଥିଲୁ। ସେ କ'ଣ ଚିନ୍ତାଧାରା ରଖିଛନ୍ତି ଏବଂ ଏ ଯେଉଁ ରହିଛି ଅନୁଷ୍ଠାନ, ଏ ଅନୁଷ୍ଠାନକୁ କିଭଳି ଆଗକୁ ଆଗେଇ ନେବେ, ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନ୍ୟୁଜ୍ ସେଭେନକୁ ସାର୍ ସ୍ୱାଗତ କରୁଛି। ନୂଆ ଜାଗାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ରହିବ। କ'ଣ ରହିବ ଆପଣଙ୍କର ଭବିଷ୍ୟତ?
ପୋଲିସରେ ଆମର ଯେଉଁ ଟ୍ରେନିଂ, ସେଟା ଗୋଟେ ବହୁତ ବଡ଼ ଉପାଦାନ। ଆମେ ମଧ୍ୟ ଯେତେବେଳେ ନୂଆକି ପୋଲିସ ଚାକିରି କରିଥିଲୁ, ଆମେ ବି 2 ବର୍ଷ କାଳ ଟ୍ରେନିଂ ନେଇଥିଲୁ। ତେଣୁ ଯିଏ ବି ଜଣେ ଅଫିସର ଆସୁଛି ପୋଲିସକୁ, ତାକୁ ଉପଯୁକ୍ତ ଭାବରେ ପ୍ରଶିକ୍ଷଣ ଦେବାଟା ହେଉଛି ସବୁଠୁ ମାନେ ମୁଖ୍ୟ ଦାୟିତ୍ୱ ଅର୍ଗାନାଇଜେସନର। ସେ ଦୃଷ୍ଟିରୁ ଆମର ଯେଉଁ ଟ୍ରେନିଂ ଏକାଡେମୀରେ ଏଠି ଆମେ ଡିଏସ୍ପି ଠୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଅନ୍ୟ ଟ୍ରେନିଂ ସେଣ୍ଟରରେ ଓଡ଼ିଶାରେ କନଷ୍ଟେବଳମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଗୋଟିଏ ଦିଗ ରହୁଛି ଟେକ୍ନୋଲୋଜି। ଟେକ୍ନୋଲୋଜି ଦିନକୁ ଦିନ ଚେଞ୍ଜ ହେଉଛି, ସାଇବର କ୍ରାଇମ୍ ହେଉଛି, ଅନ୍ୟାନ୍ୟ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ପୋଲିସରେ ଆସୁଛି। ତେଣୁ ଟେକ୍ନୋଲୋଜି ଉପରେ ଖାପ ଖୁଆଇକି ନ ରହିପାରିଲେ ଆପଣ ଯେଉଁ ପ୍ରେଜେଣ୍ଟ ସିଷ୍ଟମରେ ଅଦରକାରୀ ହେଇଯିବେ। ତେଣୁ ଟେକ୍ନୋଲୋଜି ଉପରେ ମଧ୍ୟ ଜ୍ଞାନ ଆହରଣ ଗୋଟେ ପ୍ରମୁଖ ଦିଗ ରହିବ। ତେଣୁ ଆମର ଏଇ ଯେଉଁ ଟ୍ରେନିଂ ଏକାଡେମୀ ଅତୀତରେ ବହୁତ ଭଲ କରିଛି। ପୂର୍ବରୁ ଗୃହମନ୍ତ୍ରୀଙ୍କର ଯେଉଁ ଟ୍ରଫି ରହିଛି, ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିକି ସେଇଟା ମଧ୍ୟ ପ୍ରାପ୍ତ କରିଛି। ତେଣୁ ଟ୍ରେନିଂ ଏକାଡେମୀରେ ପରଫର୍ମାନ୍ସ ବହୁତ ଭଲ ରହିଛି। ତାକୁ ଆମେ ସେଟାକୁ କେମିତି ବଜାୟ ରଖିବୁ ଏବଂ ଆହୁରି କେମିତି ତାକୁ ଭଲ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଅପରାଧକୁ ଦେଉଥିଲେ, ସାମ୍ନା କରୁଥିଲେ। ଏବେ ଅପରାଧକୁ ଯିଏ ସାମ୍ନା କରିବ ତାକୁ ଆପଣ ବର୍ତ୍ତମାନ ପ୍ରଶିକ୍ଷକ ହେଇଯାଇଛନ୍ତି, ଶିକ୍ଷକ ହିସାବରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି। ସେଇ ଯେଉଁ ସମୟ ଆପଣ କେମିତି?
ନିଶ୍ଚିତ ଭାବରେ ଆମେ ପୋଲିସର ବିଭିନ୍ନ ୱିଙ୍ଗରେ କାମ କରି ଆସିଛୁ, ଏକ୍ସପିରିଏନ୍ସ ଅଛି। ତେଣୁ ଆମର ଫିଲ୍ଡର ଯେଉଁ ଅନୁଭୂତିଟା, ସେଟା ଟ୍ରେନିଂ ବେଳେ ନିଶ୍ଚିତ ଭାବରେ ଆମେ ଲଗେଇବୁ, ଯେମିତି ଆମର ଅଫିସର ଭଲ ଭାବରେ ତଦନ୍ତ କରିପାରିବେ, ପବ୍ଲିକକୁ ଫେସ୍ କରିପାରିବେ, ପବ୍ଲିକକୁ ସର୍ଭିସ୍ ଦେଇପାରିବେ। ସେଇ ଦିଗରେ ନିଶ୍ଚିତ ଆମର ଯେଉଁ ଏକ୍ସପିରିଏନ୍ସ ରହିଛି, ସେଟାକୁ ଆମେ ଟ୍ରେନିଂରେ ପ୍ରତିଫଳନ କରିବାକୁ ଚେଷ୍ଟା କରିବୁ। ଆଉ ଏଥିରେ ଗୋଟେ ରହିଛି, ମୋର ଟ୍ରେନିଂ ପାଇଁ ସବୁବେଳେ ଗୋଟେ ୱିକନେସ୍ ଥିଲା। ଇନଫ୍ୟାକ୍ଟ 2018 ମସିହାରେ ଯେତେବେଳେ ମୁଁ ଆଇଜି ଏସ୍ଏପି ଥିଲି, ସେତେବେଳେ ଡିଜି ମୋତେ ପଚାରିଥିଲେ, ତୁମର ଚଏସ୍ ପୋଷ୍ଟିଂ କ'ଣ? ମୁଁ ତାଙ୍କୁ କହିଥିଲି, ମୋର 1 ନମ୍ବର ଚଏସ୍ ଟ୍ରେନିଂ ଆଉ 2 ନମ୍ବର ହେଉଛି ନାକ୍ସାଲ ଅପରେସନ୍। ଯାହା ହଉ, ଏତେ ଦିନ ପରେ ପୁଣି ମୋତେ ଟ୍ରେନିଂ ଦେବାକୁ ସୁଯୋଗ ମିଳିଛି। ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଅନେକ ଚିନ୍ତାଧାରା ରଖିଛନ୍ତି ମନ ଭିତରେ, ଏଠି କିଭଳି ଭାବରେ ଗୋଟେ ଶିକ୍ଷକ ହିସାବରେ ପିଲାଙ୍କୁ ବାହାର କରିବେ ଏବଂ ଏଠୁ ଗଲା ପରେ ପରିବାର ଭଳି ଲୋକମାନଙ୍କୁ ସେ ବ୍ୟବହାର କରି କିଭଳି ଭାବରେ ସୁଚାରୁ ରୂପେ ଗୋଟେ ଥାନାକୁ ଚଳାଇ ପାରିବେ, ତାର ଦିଗ୍ଦର୍ଶନ ଦେବେ ସଂଜୀବ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।